ରାତି 11ଟା ହେଲାଣି। ଘରର ସବୁ କାମ ସାରିକି ଆସିଲା ବେଳକୁ ଘରର ଅବସ୍ଥା କିଛି ଏମିତି ଅଛି।
ଘର ସଫା କରିବାରେ ବ୍ୟସ୍ତ, କିଏ ପକେଇବାରେ ବ୍ୟସ୍ତ। ଏ ଗୁଡ୍ ନାଇଟ୍ କହିଦେଲୁ ସମସ୍ତଙ୍କୁ, କହ ହାଏ ହାଏ, ଆଉ ଫ୍ଲାଇଙ୍ଗ କିସ୍ ଦେଇଦିଅ। ହଁ, ଜୟ ଜଗନ୍ନାଥ। ଓହୋ, ଗାଡ଼ି। ତୁ ଶୋଇବୁ ନା?
ଆଜ୍ଞା।
ଦେଖିଦେଲୁ।
ହସିଦେ, ହସିଦେ।
ହସିଦେ।
ଆରେ, ଫାଙ୍କି ଦେଲୁ, ଫାଙ୍କି ଟିକେ ଦେଲୁ ମମିକି।
ଆଉ କହିଲୁ ମାମା, ମାମା କହ, ମାମା। ୟାର ଷ୍ଟିକ୍ କାହିଁକି ପକେଇଛି ତଳେ।
ଯେହେତୁ ଆଜି ବୁଧବାର, ଘର ସଫାସୁତୁରା ହେଇଥିଲା। ରୁମ୍କୁ ବି ମୁଁ ସଫାସୁତୁରା କରିଥିଲି। ଏମିତି ଘରର ଛୋଟ ମୋଟ କାମ କରି କରି ରାତି 11ଟା ହେଇଯାଇଥିଲା। ଆଉ ଭାବିଥିଲି ରୁମ୍କୁ ଯାଇକି ଶୋଇପଡ଼ିବି, କିନ୍ତୁ ରୁମ୍କୁ ଆସିଲା ପରେ ରୁମ୍ର କିଛି ଏମିତି ଅବସ୍ଥା ହେଇଥିଲା। ଆଉ ଏଇଭଳିଆ ଅବସ୍ଥା ଦେଖି ମୋର ତ ମୁଣ୍ଡ ଖରାପ। ଏମିତିରେ ଛୁଆର ଦେହ ଖରାପ ବୋଲି ସେ ଖାଉନି, ମୋତେ ହଇରାଣ କରୁଥିଲା। ଏବେ ଆଉ ଥରେ ମୋତେ କାମ ଲଗେଇଦେଲା।